ରାମ।
ଜୟ ସୀତାରାମ।
ଜଣେ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ ଆତ୍ମା ପରମାତ୍ମା ଉପରେ ଯେଉଁ ବୁଝାଉଛନ୍ତି, ଯାହା ଯେ ଯାହା କରାଉଛନ୍ତି, ଆପଣ ଏକା ନୁହଁ, ଅନ୍ୟମାନେ ବି କହୁଛନ୍ତି ଯେ ମଣିଷ କର୍ମଫଳ କାହିଁକି ପାଇବ? ଏ ଯେଉଁ ମଣିଷ କର୍ମଫଳ ପାଇବ, ତା କର୍ମଫଳ କିଏ ଦେଉଛି, ଏମିତି କହିଲେ। ମୁଁ କହିଲି ତୁମକୁ ଏକଥା କିଏ ବାଧ୍ୟ କରୁନି ମାନିବା ପାଇଁ, ଆଗେ ବୁଝିବାକୁ ଚେଷ୍ଟା କର ଯେ ଭଗବାନ ଛାଡ଼ିଦିଅ, ଭଗବାନ ବିଲକୁଲ ନାହାନ୍ତି, ତୁମେ ଛାଡ଼ିଦିଅ, ଭଗବାନ ନାହାନ୍ତି, କିନ୍ତୁ ଆଜି ମୁଁ ଭଲ କର୍ମ କରିଛି ଏକଥା କିଏ ଜାଣୁଛି?
ଭଗବାନ ଜାଣିଛି, ନିଜେ ଜାଣିଛି।
ନିଜେ ତ ଜାଣୁଛୁ, କହ ପରେ ଭଗବାନ କଥା କାହିଁ?
ନିଜେ ବି ଜାଣିଛି।
ମୁଁ ଆଜି ଚୋରି କରିଛି, କିଏ ଜାଣିଛି?
ନିଜେ ଜାଣିଛି।
ତେଣୁ ପ୍ରତିଦିନର କର୍ମକୁ ଆମେ ଜାଣୁଛୁ ନା ନାହିଁ?
ହଁ।
ଆମେ ଜାଣୁଛୁ।
କରୁଛି ସେ ଜାଣିଛି।
ଆମେ ତୁମକୁ କହୁଛୁ ନାଇଁ, ତୁମେ ପୁଣ୍ୟକୁ ମନେ ରଖ କିନ୍ତୁ ପାପକୁ ଭୁଲିଯା। ତୁମେ ଭୁଲି ପାରୁଛ କି?
କେମିତି?
ତାହେଲେ କିଏ ଭୁଲେଇ ଦେଉନି?
ସେ ନିଜେ ଭୁଲି ଦଉନି।
ତାହେଲେ ନିଜେ ଭୁଲେଇ ଦେଉନି। ତେଣୁ ପାପ କରିଥିବାରୁ ସେ ନିଜେ ତ ଜାଣିଛି ମୁଁ ପାପ କରିଛି, ତେଣୁ ପାପ କର୍ମଟାକୁ ସେ ପାଇବ ନା ନାହିଁ?
ନିଶ୍ଚିତ ଭାବେ।
ଏଥିରେ ଭଗବାନ ସହିତ କ'ଣ ସମ୍ପର୍କ ରହିଲା? କିନ୍ତୁ କଥା ହେଉଛି ମଣିଷ କାହିଁକି ପାଇବ ନା, ମଣିଷ ଯେତେବେଳେ ଭଗବାନ ତିଆରି କଲେ, ଆଗେ ମାନିବାକୁ ପଡ଼ିବ ଯେ ଆପଣ ଦେଖିଥିଲେ ଭଗବାନ ତିଆରି କରିବେ, ଏ କଥାକୁ ପ୍ରଶ୍ନ ଉତ୍ତର ନାହିଁ। ଆମେ ଶାସ୍ତ୍ରକୁ ମାନିବାକୁ ପଡ଼ିବ, ମୁନି ଋଷିଙ୍କୁ ମାନିବାକୁ ପଡ଼ିବ, ବେଦକୁ ମାନିବାକୁ ପଡ଼ିବ, ତାଙ୍କ ଭାଷାକୁ ଜାଣିବାକୁ ପଡ଼ିବ। ଯଦି ଆମେ ବିବର୍ତ୍ତନବାଦରେ ଗଲେ ବି ବୁଝ, ତୁମେ ବିବର୍ତ୍ତନବାଦରେ ବୁଝ ବା ଏ ବାବଦରେ ବୁଝ ଯେ ଭଗବାନ ଯେତେବେଳେ ପ୍ରଥମେ ମଣିଷ ତିଆରି କଲେ, ତେଣୁ ସେ କ'ଣ କଲେ ନା ପଶୁଠାରୁ ତିନିଟା ଜିନିଷ ତାକୁ ଅଧିକା ଦେଲେ। ଯେ କ'ଣ ନା ଚିତ୍ତ, ବୁଦ୍ଧି, ଅହଙ୍କାର। ଏ ଯେଉଁ ଚିତ୍ତଟା ଦେଲେ, ବୁଦ୍ଧିଟା ଦେଲେ, ଜ୍ଞାନଟା ଦେଲେ, ବିବେକ ଦେଲେ, ଏଗୁଡ଼ା ମଣିଷ ଭିତରେ ଦେଇଛନ୍ତି ନା ପଶୁ ଭିତରେ ଦେଇଛନ୍ତି?
ମଣିଷ ଭିତରେ ଦେଇଛନ୍ତି।
କାହିଁକି ଦେଲେ?
ମଣିଷ ସବୁଠାରୁ ସର୍ବଶ୍ରେଷ୍ଠ, ତାର ବୁଦ୍ଧି
ଏଇଟା ଅଛି ବୋଲି, ବୁଦ୍ଧି ବିବେକ ଜ୍ଞାନ ଅଛି ବୋଲି।
ତାଙ୍କ ପାଖରେ ନାହିଁ।
ଯଦି ଗାଈର ତ ନାହିଁ, ତାକୁ କର୍ମଫଳ କ'ଣ ଦେବେ? ସିଂହକୁ କ'ଣ କର୍ମଫଳ ଦେବେ? ବାଘକୁ କ'ଣ ଦେବେ? ସାପଟାକୁ କ'ଣ କର୍ମଫଳ ଦେବେ? ସେ ତ ଭୋଗ ଶରୀର ପାଇଛନ୍ତି ନା, ତାଙ୍କର କ'ଣ ଯୋଗ ଶରୀର ପାଇଛନ୍ତି କି? ଭଗବାନ ସହିତ ଯୋଗ ହେବେ କି ଲୟ କରିବେ, ଧ୍ୟାନ, ସେ ଜିନିଷ ତାଙ୍କ ପାଖରେ ଅଛି କି?
ନା।
ସେ ତାଙ୍କର ହେଲା ଭୋଗ ଶରୀର, ତାଙ୍କୁ ଆଉ କର୍ମଫଳ ଦେଇ କ'ଣ ଲାଭ ହେବ ବା କର୍ମଫଳ ତାର କ'ଣ ମିଳିବ? ତାହେଲେ କର୍ମଫଳ ପାଇବା ଯୋଗ୍ୟ କିଏ? ମଣିଷ ନା ନାହିଁ? କାରଣ ତାକୁ ବୁଦ୍ଧି ବିବେକ ଜ୍ଞାନ ଦିଆଯାଇଛି ଯେ ୟା ଏଇଥିପାଇଁ ଠାକୁର ଦେଇଛନ୍ତି ଯେ ସୃଷ୍ଟିକି ତୁ ରକ୍ଷା କରିକି ତୁ ବଞ୍ଚେ। ତମେ ଯଦି ଜ୍ଞାନୀ ତାହେଲେ ସୃଷ୍ଟିକି ରକ୍ଷା କରିବ, ତମେ ବଞ୍ଚିବ। ଆଉ ସୃଷ୍ଟି ଯଦି ରକ୍ଷା ନ କରି ତମେ କେବଳ ବଞ୍ଚିବାକୁ ଚାହିଁବ, ତାହେଲେ ପରିବେଶ ରହିବନି, ତମେ ବି ମରିଯିବ। ବୁଝି ହେଉଛି ନା? ମଣିଷକୁ ଦିବ୍ୟଜ୍ଞାନ ଏଇଥିପାଇଁ ଦେଇଛି, ପରକୁ ବଞ୍ଚେ ନିଜେ ବଞ୍ଚିବ। ଆମେ କହନ୍ତି ନାଇଁ ନାଇଁ ଆମେ ବଞ୍ଚିକି ପରକୁ ବଞ୍ଚେଇବା, ସେମିତିର ପ୍ରକୃତି ସେଟା ନୁହଁ, ବିକୃତି ହେଇଯାଉଛି, ହେଲା ନା ନାଇଁ? ତେଣୁ ମଣିଷ ତ ବୁଦ୍ଧି ବିବେକ ଜ୍ଞାନ ପାଖରେ ଅଛି, ତେଣୁ ତା ପାପ ପୁଣ୍ୟକୁ ସେଇ ହିଁ ଜାଣିଛି। ତେଣୁ ସେଇ ଜାଣିଥିବାରୁ ତ ସେଇ ତାର ଜନ୍ମ ନେଉଛି କି ସିଷ୍ଟମରେ କେମିତି ଜନ୍ମ ନେବ ସେଇଟା ବରଂ ଭଗବାନଙ୍କ ହାତରେ ଅଛି। କ'ଣ କଥାଟା ବୁଝି ହେଉଛି ନା? ଆଉ ଦ୍ୱିତୀୟ ଅର୍ଥରେ ଯଦି ଆମେ ବୁଝିବା, ଆମେ ଦେଖିବା ପୁରୁଷ ହେଲେ ତିନି। ଏଇଟା ମୁଁ କେଉଁଠି ଉପନିଷଦକୁ ଗଲି, ପୁରୁଷମାନେ ଗୋଟେ ଜୀବ, ଜୀବାତ୍ମା ରୂପ ପୁରୁଷ, ବା ଆମେ ନିଜେ ସବୁ କହୁଛନ୍ତି ଗୋଟେ ପୁରୁଷ, ମାନେ ଏଇଥିପାଇଁ କହୁଛନ୍ତି ସ୍ତ୍ରୀ ବି ପୁରୁଷ, ଆମେ ବି ପୁରୁଷ, ଏଇପାଇଁ ଯେ ଆମ ଭିତରେ ଆତ୍ମା ଅଛି, ଆତ୍ମାଟା ପୁରୁଷ। ଆମ ଭିତରେ ଆତ୍ମା ନାହିଁ ନା, ଚେତନା ନାହିଁ ନା? ନହେଲେ ଆମେ କେମିତି ସବୁ ଜାଣୁଛନ୍ତି? ତାହେଲେ ଯେମିତି ଆମେ ବ୍ୟକ୍ତି ଶରୀରରେ ଜାଣୁଛନ୍ତି ପ୍ରଥମ ପୁରୁଷ ହେଲେ, ସେରକମ ଦ୍ୱିତୀୟ ପୁରୁଷ ଈଶ୍ୱର ଅଛନ୍ତି। ଈଶ୍ୱର ଯେ ବ୍ରହ୍ମାଣ୍ଡ କର୍ତ୍ତା, ସବୁ ବ୍ରହ୍ମାଣ୍ଡରେ ଚେତନାଟା ପୂରିକି ରହିଛି। ଆମ ଶରୀରରେ ଆମର ଚେତନାଟା ଅଛି, ଆମେ କ'ଣ ତା ଶରୀର କଥା କହିପାରୁଛନ୍ତି? କିନ୍ତୁ ବ୍ରହ୍ମାଣ୍ଡ କର୍ତ୍ତା ଯେ ଈଶ୍ୱର ରହିଲେ, ସେ ସମସ୍ତଙ୍କ କଥା ଜାଣୁଛନ୍ତି, କାହିଁକିନା ସେ ବ୍ରହ୍ମାଣ୍ଡ ଚେତନା ତାଙ୍କ ଭିତରେ ଅଛି। ତାହେଲେ ସେ ହେଲେ ଦ୍ୱିତୀୟ ପୁରୁଷ। ଏ ଯେଉଁ ଚେତନାକୁ ନେଇକି ଦୁଇଟା ପୁରୁଷ ହେଇଗଲେ, ଗୋଟେ ବ୍ୟକ୍ତି ଭାବରେ ଆଉ ଜଣେ ବ୍ରହ୍ମାଣ୍ଡ ଭାବରେ। ବ୍ରହ୍ମାଣ୍ଡ ଭାବରେ ଯେ ଈଶ୍ୱର ହେଲେ, ବ୍ୟକ୍ତି ହେଲେ ଜୀବ ନା? କ୍ଲିଅର? କିନ୍ତୁ ଏମାନଙ୍କ ଭିତରେ ସିନା ଚେତନାଟା ଦିଆହେଲା, ଜ୍ଞାନଦାତା କିଏ ରହିଲେ? ବ୍ରହ୍ମ ରହିଲେ। ବ୍ରହ୍ମ ହେଲେ ତୃତୀୟ ପୁରୁଷ, ସେ ହେଲେ ଜ୍ଞାନଦାତା। ଚେତନା ଜ୍ଞାନ ଭିତରେ ଫରକଟାକୁ ଜାଣିନ ବୋଲି ତୁମେ କହୁଛ। ଧର ଗୋଟିଏ ଲୋକର ଚେତା ଅଛି, ଅନେଇଛି, କିନ୍ତୁ ଜ୍ଞାନ ନାହିଁ। ଦେଖ, ସେ ଅନେଇଥିବ, ସବୁ କରିଥିବ, କିନ୍ତୁ ଜ୍ଞାନ ନାହିଁ ବୋଲି ସେ କହିପାରିବନି ଇଏ ମୋ ବୋଉ କି ଇଏ ମୋ ଘର। ଖାଲି ବଲ ବଲ ଅନେଇଥିବ, ଚେତାଟା ଖାଲି ଅଛି। ବେଳେବେଳେ ଦେଖିବ ପ୍ରାଣଟା ଅଛି, ଚେତା ବି ନାହିଁ। କୋମା ଷ୍ଟେଜ୍, ଚେତା ବି ନାହିଁ। ବି ଦେଖିବ ଚେତା ଫେରୁଛି, ଚେତା ଫେରିଲେ ବି କିଛି ନାହିଁ, ଜ୍ଞାନ ସହିତ ଫେରିବା ଦରକାର। ଜ୍ଞାନ ନ ଆସିଲେ ଜାଣିବୁ କେମିତି? ତେଣୁ ଚେତନା ଆଉ ଜ୍ଞାନ ଭିତରେ ତଫାତ୍ ବୁଝି ହେଉଛି। ଜ୍ଞାନଦାତା ହେଲେ ବ୍ରହ୍ମ, ଆଉ ଚେତନା ଈଶ୍ୱର। ସର୍ବଭୂତାନାଂ କ୍ରୀଡ଼ନ୍ତି ଆତ୍ମା ରୂପେଣ, ଆତ୍ମା ହେଲା ଚେତନା। ତେଣୁ ଈଶ୍ୱର ହେଲେ ମହାଚେତନା, ଆମେ ହେଲେ ଜୀବରଚିତ। ତାହେଲେ ଉଭୟଙ୍କୁ ଜ୍ଞାନ ଦେଉଛନ୍ତି କିଏ?
ବ୍ରହ୍ମ ଦେଉଛନ୍ତି। ତେଣୁ ତିନିଟା ପୁରୁଷ ହେଲା, ପ୍ରଥମ ପୁରୁଷ ଜୀବ, ଦ୍ୱିତୀୟ ପୁରୁଷ ଈଶ୍ୱର, ତୃତୀୟ ପୁରୁଷ ହେଲେ ବ୍ରହ୍ମ। ବୁଝିଗଲା ନା ନାହିଁ? ବର୍ତ୍ତମାନ ପ୍ରଶ୍ନ ଜଣେ କରିଛି, ପ୍ରତୀକ କରିଛି ଯେ ଆମ ପୁଅ ହେବ, ସେଇ ବାବା ଡାକେ, ସେ ପ୍ରତୀକ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଚାଲୁଛି ଅନନ୍ତ କେଶରୀ ଅଚ୍ୟୁତ, ଆମେ କେମିତି ଜାଣିବା ଅନନ୍ତ କେଶରୀଙ୍କ ଭକ୍ତ କିଏ, ଅଚ୍ୟୁତଙ୍କ ଭକ୍ତ କିଏ? ଏଇ ନାଁରୁ ତୁମେ ବିଶ୍ଳେଷଣ କର। ଅନନ୍ତ ହେଉଛନ୍ତି କ'ଣ? ସର୍ପ ବା ବଳଦେବ ଠାକୁର ବା ଲକ୍ଷ୍ମଣ ମହାରାଜ ବା ଯାହା କୁହ ଶିବ ଠାକୁର, ସେ ହେଉଛନ୍ତି ଈଶ୍ୱର। ଅନନ୍ତଙ୍କର ତାର ସାମଞ୍ଜସ୍ୟ ଶବ୍ଦ ହେଲା ଈଶ୍ୱର, ଯିଏ ବ୍ରହ୍ମାଣ୍ଡଟାକୁ ସୃଷ୍ଟି କରିଛନ୍ତି, ହେଲା ନା, ସେ ହେଲେ ଈଶ୍ୱର। ଅଚ୍ୟୁତ ଯିଏ ହେଲେ ଜ୍ଞାନବାଲା, କେଉଁଟା? ସହସ୍ରାର। ଇଏ ହେଲେ ତ୍ରିକୁଟର, ସିଏ ହେଲେ ସହସ୍ରାର। ଆଉ ଜୀବ ତ କଣ୍ଠ ତଳକୁ ରହିଲା। ଯେଉଁ ତିନିଟା ପୁରୁଷ କଥା କହିଲି, ଏଠି ଦ୍ୱିତୀୟ ପୁରୁଷ ରହିଲେ କିଏ? ତ୍ରିକୁଟରେ ଯିଏ ରହିଲେ କିଏ? ଅନନ୍ତ ବା ଈଶ୍ୱର ବା ଶିବ ଠାକୁର, ଯାହା କୁହ। ତେଣୁ ତ୍ରିକୁଟ ସୂତ୍ରକୁ ଯେଉଁମାନେ ଜାଣିଛନ୍ତି ବା ଲଲାଟ ଚକ୍ର ବା ଚକ୍ରକୁ ଯେଉଁମାନେ ଭେଦିଛନ୍ତି, ସେମାନଙ୍କୁ ଅନନ୍ତ କେଶରୀ ବୋଲି ଶିଷ୍ୟ କୁହାଯିବ, ହେଲା ନା ନାହିଁ? କିନ୍ତୁ ତ୍ରିକୁଟରେ ଯେଉଁମାନେ ସୂତ୍ର ପାଇଥିବେ ବା ଏଇଟାକୁ ସାଧନ ଜାଣିଥିବେ ଏ କଥାରେ, ସେମାନଙ୍କୁ ଅନନ୍ତ କେଶରୀଙ୍କ ସୂତ୍ର କୁହାଯିବ। କିନ୍ତୁ ଯିଏ ସହସ୍ରାକୁ ଜାଣିଛନ୍ତି ସେ ଅଚ୍ୟୁତଙ୍କ ସୂତ୍ର କୁହାଯିବ, ଜ୍ଞାନକୁ। ତେଣୁ ଅଚ୍ୟୁତ ହେଉଛନ୍ତି ନିରାକାର ଜ୍ଞାନ ସ୍ୱରୂପ, ଇଏ ହେଲେ ସାକାର, ଆଉ କେଉଁ ସ୍ୱରୂପ ରହିଲେ? ଅନନ୍ତ ସ୍ୱରୂପ। ହଁ, ଅନନ୍ତ। ଧର ତ୍ରିକୁଟକୁ ଯିଏ ଜାଣିଛନ୍ତି ସେମାନେ ହେଲେ ଅନନ୍ତଙ୍କ ବା ଦୀକ୍ଷା ନେଇଥିବେ, ଅନନ୍ତଙ୍କ କେଶରୀଙ୍କ ଦୀକ୍ଷା। ଏ ମୁଁ କହୁନି ବ୍ୟକ୍ତି, ସେଇଟା ଯେଉଁ ଶକ୍ତିଟା, ଯେଉଁମାନେ ତ୍ରିକୁଟକୁ ଜାଣିଛନ୍ତି ଅନନ୍ତ ଶକ୍ତିରେ ଶକ୍ତିବାନ ଅଛନ୍ତି। ଅର୍ଥାତ୍ ଇଏ କ'ଣ ପାଇପାରିବେ? ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ କରିପାରିବେ। କିନ୍ତୁ ଏଠି ଯିଏ ଯିବେ ସେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ତ୍ୟାଗ ସହିତ, ବିବେକ ଜ୍ଞାନକୁ ତ୍ୟାଗ ସହିତ ଯାଇକି ଜ୍ଞାନକୁ ଗଲେ ଯାଇ ଅଚ୍ୟୁତଙ୍କ ଶିଷ୍ୟ ହେଇପାରିବେ। ତେଣୁ ସେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଅଚ୍ୟୁତାନନ୍ଦ ଲେଖିନାହାନ୍ତି, ସେ ନିଜକୁ ନିରାକାର ଭାବିକି ଲେଖିଛନ୍ତି ଯେ ମୋର 3000 ଭକ୍ତ ମୋ ନାମକୁ ଚିହ୍ନିବେ। କେଉଁ ନାମକୁ କହିଲେ? ଯେ ଏଇ ସହସ୍ରାକୁ ଏ 3000 ଜାଣିବେ। ନାମ କହିଲେ ତ ସେମିତି ଆମେ କହିବା ଯେ ରାମ ନାମ ବୋଧେ ହେଇଥିବ କି କୃଷ୍ଣ ନାମ ହେଇଥିବ କି ମହାମନ୍ତ୍ର ହେଇଥିବ କି ରାମ ତାରକ, ନାଇଁ, ଏଇ ନାମ ତ ବହୁତ ଲୋକ ଜାଣିଛନ୍ତି, 3000 କ'ଣ ଜାଣିବେ? ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କର କହୁଛନ୍ତି ନାଇଁ ପର୍ଟିକୁଲାର ମୋର 3000 ଭକ୍ତ, 3 ସହସ୍ର ମୋର ନାମକୁ ଜାଣିବେ। ତେଣୁ 3 ସହସ୍ର ଲୋକ ଜାଣିବେ ଯେଉଁ ନାମକୁ, ତାହେଲେ ସେ ନାମଟା ଗୋଟେ ଗୁପ୍ତ ନାମ ହେଇଥିବ ନା ନାହିଁ? ତେଣୁ ସଂସାରରେ ଯେଉଁ ନାମ ଦେଖୁଛନ୍ତି ସେ ନାମ ନ ହେଇପାରେ। ତେଣୁ ସେ ଗୁପ୍ତ ନାମଟା କ'ଣ ସେ ସେଇ ଗୁରୁ ପାଖରେ ସେ ରଖିଥିବେ ନା ନାହିଁ? ବ୍ରହ୍ମଗୁରୁଙ୍କ ପାଖରେ ସେ ରଖିଥିବେ। ତେଣୁ ସେ ହେଉଛି 3000 ତାଙ୍କର ଭକ୍ତ ରହିଲେ। କିଏ କହୁଛନ୍ତି? ନିରାକାର କହୁଛନ୍ତି। ଏଠି ଅଚ୍ୟୁତ କହିଲେ ବ୍ୟକ୍ତି ହେଇଯାଉଛନ୍ତି, ଅଚ୍ୟୁତ କହିଲେ ନିରାକାର ହେଉଛନ୍ତି। ତେଣୁ ଏଠି ପୁଣି ଆମକୁ ଉପନିଷଦ ସହିତ ଆକୁ ଖାପ ଖୁଆଇବା ପାଇଁ ପଡ଼ିବ। ହେଲା କି ଯେଉଁ ଉପନିଷଦରେ କହୁଛନ୍ତି ଯେ ବିବେକ ଖ୍ୟାତିକ ଅବସ୍ଥା ପରେ, ବୁଝିପାରୁଛୁ ମୋ କଥା ଯେ ତା ନା, ତାକୁ ବୁଝିବାକୁ ହେଲେ ତାକୁ ଆଉ ଟିକେ ଡିଟେଲ୍ସ ସମୟ ହେବ ଯେଉଁଠି ରଖିବ, ଡିଟେଲ୍ସ ଟିକେ କରେଇ ଦେଉଛି ଯେ ତୁମକୁ କ୍ଲିଅର୍ ହୁଅ। ଯେ ପ୍ରଥମେ ଆଗେ ଦେଖିବ, ମୁଁ ପ୍ରଥମରେ କହିଛି ବହୁତ ସମାଧି ଅଛି, ଗୋଟିଏ ବିତର୍କ, ଗୋଟିଏ ବିଚାର, ଗୋଟେ ଆନନ୍ଦଗତ, ଇଏ ସମାଧି ଅଲଗା। ପୁଣି ଗୋଟେ ସମ୍ପ୍ରଜ୍ଞାତ ସମାଧି ଆ ପରେ ଅଛି। ଯେଉଁ ସମ୍ପ୍ରଜ୍ଞାତ ସମାଧି ରହିଲା ସେ ଦୁଇ ଭାଗରେ ବିଭକ୍ତ ହେଇଛି। ଯେ ପ୍ରଥମ ଭାଗ ହେଉଛି ତମ ଗୁଣ ପୁରା ଗୌଣ ରୂପରେ ହେଇଯିବ, ହେଲା, ରଜଗୁଣ ଚିତ୍ତକୁ ଚଳେଇବାରେ ଯେତିକି ସାହାଯ୍ୟ କରିବ। ଆକୁ ବୁଝ, ଯଦି ତତ୍ତ୍ୱ ନେଇଥିବ ବୁଝିବ ଯେ ତମ ଗୁଣଟା ଗୌଣକୁ ପଳେଇ ଆସିଲା, ମାନେ 10%କୁ ପଳେଇ ଆସିଲା। ରଜଗୁଣ କ୍ରିୟା ମାତ୍ର ହେଲା, ଯେତିକି ତୁମର ଆବଶ୍ୟକ ସେତିକି ଭାବରେ ରଜଗୁଣ କାମ କଲା, କିନ୍ତୁ ସତଗୁଣଟା ପୂର୍ଣ୍ଣ ରୂପରେ କାମ କଲା। ଏଇ ଯେଉଁ ଅବସ୍ଥା ଯେତେବେଳେ ଆସିଲା, ତୁମ ଭିତରେ ଏକାଗ୍ର ଆସିଗଲା। ବିତର୍କ ବିଚାର ଅନୁଗତ ଆନନ୍ଦ କହୁନି, ଆ ପରେ ଯେଉଁ ଏକାଗ୍ରତା ଅବସ୍ଥା ଆସୁଛି, ଅର୍ଥାତ୍ ଯଦି ମୁଁ ସତଗୁଣକୁ ଚିହ୍ନିଛି, ଏବେ କହୁଛି ସତଗୁଣଟା ବଢ଼େଇବା ନା ନାହିଁ? ସତଗୁଣଟାକୁ ବଢ଼ିଯିବ, ରଜଗୁଣ ତା ତଳେ ରହିବ, ସତ ତଳେ ରହିବ ତମ ଗୁଣ। ଇଏ ଅବସ୍ଥାଟା କେମିତି କରିବ? ସେ ଜାଣିଲା କେମିତି ଧ୍ୟାନଟା କରିବ? ଗୁରୁ ଥିଲେ ଗୁରୁ କହିବେ, ବାପାରେ ଏଇଟା ହେଲା ତୋର ସତଗୁଣ, ତୁ ସତଗୁଣ ଧରିକି ଚାଲ। ତାହେଲେ ସତଗୁଣ ଧରି ଯେତେବେଳେ ଚାଲିବ, ସତଗୁଣ ଧରିକି ଆମେ କହିବା ଯେ ମୁଁ ତ ଆଜି ଗୁରୁଦେବ ବସିଗଲି, କାହିଁ କିଛି ହେଲାନି, ଆଜି କ'ଣ ହେଇଯାଏ? ଗୁରୁ କୃପା କରି ସେଦିନ କ'ଣ ତୁମକୁ ଦେଖେଇଦେଲେ କରିଦେଲେ, ସେ ତ ଅଲଗା କଥା।
କିନ୍ତୁ ତମେ ପ୍ରାକ୍ଟିକାଲ କରିବାକୁ ହେଲେ ତମ ଉପରେ କଥା ମାନିବାକୁ ପଡ଼ିବ। ଯଦି ମାନିଗଲ ତ ମୋ ଗୁରୁ ନାଁ ଧରିଲି, ମୋର ଆଉ କିଛି କରିବିନି, ସେ ତ ଆଉ ଗୋଟେ କଥା, ସମର୍ପଣ ହେଇଗଲା। କିନ୍ତୁ ଯଦି କରିବାର ଅଛି ତାହେଲେ ସତଗୁଣକୁ ଆଗେ ଚିହ୍ନେଇ ଦେବେ ଗୁରୁ। ସେ ସତଗୁଣରେ 33 ମିନିଟ୍ ବସିଲା ପରେ ତୁମର ଏକାଗ୍ର ଅବସ୍ଥା ଆସିବ।
33 ମିନିଟ୍?
ହଁ, ସର୍ବନିମ୍ନ ହେଉଛି 33 ମିନିଟ୍। 33 ମିନିଟ୍, 33 ମିନିଟ୍ ପରେ ତୁମର ଏକାଗ୍ର ଅବସ୍ଥା ଆସିବ। ସେଇ ଯେଉଁ ଏକାଗ୍ର ଅବସ୍ଥା ଆସିବ, ଏଇଥିପାଇଁ ଆସିଲା, ସତଗୁଣଟା ବଢ଼ିଯାଇଛି, ହେଲା ନା ନାହିଁ? ଏଇଟା ହେଲା ସମ୍ପ୍ରଦାୟର ପ୍ରଥମ ସମାଧି। ଦ୍ୱିତୀୟ ସମାଧି ହେଉଛି ଆହୁରି ସତଗୁଣ ପୂର୍ଣ୍ଣ ଭାବରେ ବଢ଼ିଯିବ, ହେଲା ନା ନାହିଁ? ଯେତେବେଳେ ପୂର୍ଣ୍ଣ ଭାବରେ ବଢ଼ିଯିବ, ତମ ଗୁଣ ଆହୁରି କମି କମିକା ପଳେଇ ଆସିବ, ରଜଗୁଣ କ୍ରିୟା ମାତ୍ର ରହୁଥିବ। କେବଳ ଯାହା ବଢ଼ୁଥିବେ, ଛୋଟ ହେଉଥିବେ କିଏ ନା ତମ ଗୁଣ କମୁଥିବ, ସତଗୁଣ ବଢ଼ୁଥିବ। ଇଏ ଦ୍ୱିତୀୟ ସମାଧିର କଥା। ତୃତୀୟ ଆସିଲେ ଅସମ୍ପ୍ରଜ୍ଞାତକୁ ପଳାଇବ। ଅସମ୍ପ୍ରଜ୍ଞାତ, ଏଇଟା ସମ୍ପ୍ରଜ୍ଞାତ ଥିଲା, ଅସମ୍ପ୍ରଜ୍ଞାତରେ ବି ଦୁଇଟା ସମାଧି ଆସିବ। ସେ ଯେଉଁ ଦୁଇଟା ସମାଧିରେ ଆସିଲେ ସେ ଦେଖିବ ଯେ ଆସ୍ତେ ଆସ୍ତେ ସେ ମୁଁକୁ ଭୁଲିବା ଆରମ୍ଭ କରିବ। ଅର୍ଥାତ୍ ତ୍ରିକୁଟ ଭିତରେ ଦୁଇଟା ସମାଧି ରହିଲା, ତ୍ରିକୁଟ ବାହାରେ ଦୁଇଟା ସମାଧି ରହିଲା। ଯେଉଁମାନେ ଶିଷ୍ୟ ସେଇ ବୁଝିପାରିବେ, ବୁଝିଲେ ଯେ ଯେଉଁ ଦୁଇଟା ଅସମ୍ପ୍ରଜ୍ଞାତ ସମାଧି ରହିଲା, ଯେ ଗୋଟିଏରେ ପରିଚୟ ନେଇକି ରହିବ, ମାନେ ପରିଚୟ ମାନେ କ'ଣ? ଧର ମୁଁ ସନ୍ତିଆଟା ଭୁଲିଗଲା, କିନ୍ତୁ ମୁଁଟା ରହିଲା, ହେଲା ନା ନାହିଁ? ସେ ଯେଉଁ ମୁଁ ରହିଲା କିନ୍ତୁ ସନ୍ତିଆ ନାହିଁ ସେଠି। ସନ୍ତିଆ ରହିକି ମୁଁ କହୁନି, କିନ୍ତୁ କେବଳ ପରିଚୟ ରହୁଛି, ମୁଁ ଅନୁଭବ ହେଉଛି, ମୁଁ ଏଇଆ ଏଇଆ କରୁଛି, ସେଇଟା ମୁଁ ରହିକି ହେଲା। ତାପରେ ଦେଖିବ ମୁଁ ପଳେଇଲା ପରେ ଗୋଟେ ଅସମ୍ପ୍ରଜ୍ଞାତ ସମାଧି ଆସିବ। ସେ ଯେଉଁ ଅସମ୍ପ୍ରଜ୍ଞାତ ସମାଧି ଯେତେବେଳେ ଆସିବ, ସେଥିରେ ଆଉ ମୁଁ ନଥିବ, ହେଲା କି? ସେଠି ମୁଁ ବି ରହିଲାନି। ତାହେଲେ କ'ଣ ରହିଲା ବାବା ଆପଣ କହିବେ ନା ତା ସଂସ୍କାର ଟିକକ ରହିଲା। ସଂସ୍କାର କହିଲେ ସେ କେଉଁ ଜନ୍ମରୁ, କେତେ ଜନ୍ମରୁ, କୋଟି କୋଟି ଜନ୍ମରୁ ଆଇଛି ନା ନାହିଁ? କେଉଁ ଜନ୍ମରେ କେଉଁଟା ଗୋଟେ ଇଚ୍ଛା ପ୍ରକାଶ କରିଛି, ତା ଭିତରେ ଗୁପ୍ତ ହେଇଯାଇଛି, ଲୁଚି ଯାଇଛି। ସେଟା ପଜିଟିଭ୍ ହେଉ ବା ନେଗେଟିଭ୍ ହେଉ, କିଛି ଗୋଟେ ସଂସ୍କାର ରହିଯାଏ ଶେଷରେ। ଆଉ ସେ ସଂସ୍କାରଟାକୁ ଛାଡ଼ିବା ପାଇଁ ହେଲେ ତାକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼େ। ହଁ, 12 ମିନିଟ୍ ଠିକ୍ ଅଛି, ଆଉ ଟିକେ ଯାଉ, ଆଉ ଟିକେ ଯାଉ। ଯେ ସଂସ୍କାରଟାକୁ ତ୍ୟାଗ କରିବା ପାଇଁ ପଡ଼ିବ। ତେଣୁ ସେ ସଂସ୍କାରଟା କେମିତି ତ୍ୟାଗ କରିବ? ଯେଉଁ ସଂସ୍କାରଟା ତା ଭିତରେ ଅଛି ତାକୁ କେମିତି ତ୍ୟାଗ କରିବ ନା ତାକୁ ସେଇଟା ଭୋଗ ଦେବା ପାଇଁ ପଡ଼ିବ। କ'ଣ କଥା ବୁଝି ହେଉଛି? ସେଇ ଯେଉଁ ଷ୍ଟେଜ୍କୁ ଯେଉଁମାନେ ଯାଇଥିବେ, ସେଇ ଷ୍ଟେଜ୍ରେ ଦେଖାହେବ ଆଙ୍କର ସଂସ୍କାର ଅଛି କି ନାହିଁ। ଧର ସଂସ୍କାର ମୋର ଗୁରୁ ହେବାର ଇଚ୍ଛା ଥିଲା ବା ଜ୍ଞାନ ଜାଣିବାର ଇଚ୍ଛା ଥିଲା, ମୋ ସଂସ୍କାର, ତେଣୁ ମୋତେ ଗୁରୁ ରୂପରେ ଛାଡ଼ିଦେଲେ କଳାଟା ଦେଇକି ଯେ ଚାଲ, ତୁମ ତ ସଂସ୍କାର ଅଛି ଗୁରୁ ହେବା ପାଇଁ, ତୁମେ ଗୁରୁ ହେଇକି ତୁମେ ପଳେଇ ଆସ। ସଂସ୍କାରଟା ସାରିଦେଲେ ତ ପଳେଇବ, ସେଠିକି ତ ଜଳିବ ନା, ଆଉ ବିବେକ ଆଉ ଅନ୍ୟ ଆଡ଼କୁ ଯିବା ପାଇଁ ହେଲେ ଆଉ ଅସତା ରହିବନି ନା। ତେଣୁ ଯାହାର ସଂସ୍କାର ଟିକେ ରହିଲା, ସେ ସଂସ୍କାର ଦୋଷରୁ ସେମାନେ ଗୁରୁ ରୂପରେ ଆସନ୍ତୁ ବା କିଛି ବୟସରେ ସେମାନଙ୍କର କଳା ସବୁ ବାହାରିକି କିଏ ଗୁରୁ ହୁଅନ୍ତୁ ବା କିଏ ଯେତେ ଯେତେ ଭଲ ଗୁଣ ଅଛି ଖେଳାଳି ହୁଅନ୍ତୁ ବା ସଙ୍ଗୀତଜ୍ଞ ଆସନ୍ତି ସିଆଡ଼ୁ। ସେ ଆସିକି ସେଇଟା ତାଙ୍କର ସରିଗଲେ ଆଉ ତାଙ୍କର ଏଠି ଆଉ କାମ ନାହିଁ, ସଂସ୍କାର ଶେଷ ତାଙ୍କର, ଫେର ସେ ପଳେଇଯିବେ କେଉଁଠିକି? ବୈକୁଣ୍ଠପୁର। ସେ ଯେଉଁ ବୈକୁଣ୍ଠପୁରକୁ ଯିବେ, ସେ ବୈକୁଣ୍ଠପୁରରେ 3000 ଭକ୍ତ ସବୁବେଳେ ରହନ୍ତି। କିଏ କହୁଛି ନା ଉପନିଷଦ କହୁଛି ବୋଲି କହୁଛି। ଉପନିଷଦ କହୁଛି 3000 ଭକ୍ତ ସେଇଠି ରହନ୍ତି। ସେଇ ଯେଉଁ 3000ଟା କେବେ ଫାଙ୍କା ହେବନି। ଯେତିକି ଲୀନ ହେବେ, ଉପରକୁ ନିର୍ବାଣ ହେବେ, ସେତିକି ପୁଣି ମର୍ତ୍ତ୍ୟରୁ ଯିବେ। କିନ୍ତୁ ଆଉ ମଝିରୁ କେଉଁଠି ଯିବେନି। ଭୁବଲୋକରୁ ଯାଇପାରିବନି କି ସ୍ୱର୍ଗଲୋକରୁ ଯାଇପାରିବନି କି ଶିବଲୋକରୁ ଯାଇପାରିବନି କି ବ୍ରହ୍ମା ବିଷ୍ଣୁ ଲୋକରୁ ଯିବନି। ସିଧା ଯିବ କେଉଁଠୁ? ମର୍ତ୍ତ୍ୟପୁରକୁ ଯିବ। କାରଣ ମର୍ତ୍ତ୍ୟପୁରରେ ହିଁ ବୈକୁଣ୍ଠ ଲାଭ କରିହୁଏ। ଦେବତାରୁ ସେଠିକି ଏମିତି ବାଟ ନାହିଁ। ଦେବତା ତ ଗୋଟେ ଭୋଗ ଶରୀର ନା, ଯେମିତି ପଶୁ ଯେମିତି ଭୋଗ ଶରୀର, ଦେବତା ବି ଗୋଟେ ଭୋଗ ଶରୀର। ସେ ଭୋଗ ସରିଲେ ମର୍ତ୍ତ୍ୟମଣ୍ଡଳକୁ ଆସିବ। ଏଇ ମର୍ତ୍ତ୍ୟମଣ୍ଡଳରେ ପୂର୍ଣ୍ଣ ଗୁରୁ ବା ଯେଉଁମାନେ ବ୍ରହ୍ମଗୁରୁ ଆସୁଛନ୍ତି, ତାଙ୍କ କୃପା ପାଇଲେ ସେମାନେ ବ୍ରହ୍ମକୁ ସାକ୍ଷାତକାର କରେଇଦେବେ। କିନ୍ତୁ ମଝିରେ କେଉଁଠି ବାଟ ନାହିଁ, ତୁମେ ପଳେଇବ ବୈକୁଣ୍ଠପୁର। ଯାହା ଯିବ ମର୍ତ୍ତ୍ୟରୁ ହିଁ ଯିବ। ତେଣୁ ମଣିଷ ଜନ୍ମଟା ଦୁର୍ଲଭ ଜନ୍ମ ଏଇଥିପାଇଁ ଯେ ସେ ବୈକୁଣ୍ଠ ପାଇପାରିବ ସେଥିରେ। ଦେବତା ଜନ୍ମ ଦୁର୍ଲଭ ନୁହଁ, ସେଟା ଭୋଗ ସରିଲେ ପୁଣି ଜନ୍ମ ନେବ। ହଁ, ବିଷ୍ଣୁ ଲୋକକୁ ଗଲେ ବି ଆସିବ, କିନ୍ତୁ ସେ ଲୋକକୁ ଗଲେ ଆଉ ଆସିବାର ନାହିଁ। କେଉଁଠି? ବୈକୁଣ୍ଠପୁର। ହଁ, ଏତେ ଦୁର୍ଲଭ। ତେଣୁ ଯଦି ତୁମେ ହଁ ଆହୁରି ଦୁର୍ଲଭ ସାର ମଣିଷ, ଆହୁରି ଦୁର୍ଲଭ ଯଦି ଗୁରୁ ପାଇକି ସେ ନ କରିପାରିଲା, ଆହୁରି ହରେଇ ଦେଉଛି ନା ନାହିଁ? ଯଦି ଗୁରୁ ପାଇକି ଜୀବନଟା ବେକାର କରିଦେଲା, ତାହେଲେ ଆହୁରି ବେକାର କରୁଛି।
ବୁଝି ହେଉଛି ନା? ତେଣୁ ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଜୟ ଶ୍ରୀରାମ।
ଜୟ ସୀତାରାମ।